ଏବେ ଚର୍ଚ୍ଚାରେ ଅଛେ ମୁଭି ନିର୍ଲଜ। ତ ହଁ ଭାଇ, ଏବେ ଆମ ଯୋଗେଶ ଜୋଜୋ ଭାଇର ଯୋଗେଶ ଜୋଜୋ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଇଛେ ଆମର ସମ୍ବଲପୁରୀ ମୁଭି ନିର୍ଲଜ। ତ ଭାଇ, ଇ ମୁଭି ତ ନୂଆଖାଇନ ରିଲିଜ୍ ହେଇ ସାରିଲାନ ଆର୍ ବର୍ତ୍ତମାନ ଇ ମୁଭିକେ ଭ୍ୟୁ ବି ମସ୍ତ ମିଲୁଛେ। ମୁଭି 5 ଦିନ ଭିତରେ ଏକା 3 ଲାଖ ଉପରେ ଯାଇ ସାରିଲାନ। ଆରୁ ଭାଇ, ଇ ମୁଭି ନ ହିରୋ ରୋଲ୍ କରୁଛନ୍ ଲୋକେଶ ଆର୍ ହିରୋଇନ୍ ରୋଲ୍ କରୁଛନ୍ ଅର୍ଘୟା ରୂପା। ଆର୍ ଭାଇ, ଇ ମୁଭିର ଷ୍ଟାର୍ଟିଂ ଅଛି ଗୋଟେ ମର୍ଡର ଉପରେ, ଯେନ୍ଟା କି ଗୋଟେ ଗୁଣ୍ଡା ଦୁଇ ଦୁଇଟା ମର୍ଡର କରିଦେଲାନ, ଯେନ୍ଟା କି ଗୋଟେ ସାଇକୋ ବୋଲା ଯାଏସି। ସେ ଦୁଇ ଦୁଇଟା ମର୍ଡର କରି କରି ଫରାର ହେଇଯାଇଛେ। ଇ କାହାଣୀ ସେ ବିଷୟରେ ହିଁ ନେଇକରି କରାଯାଇଛି। ଆରୁ ଭାଇ, ତାର୍ ସାଙ୍ଗେ ହେଲା ଯୋଗେଶ ଜୋଜୋର ସାଙ୍ଗେ ଏନ୍ତା କାଣା ହେସି ଯେ ଯୋଗେଶ ଜୋଜୋ ଭାଇ ପାଲଟି ଯାଏସନ୍ ସାଇକୋ ଜୋକର, ଯେନ୍ଟାକି ସାଇକୋ ଜୋକର ହେଇକରି ହିଁ ସବକେ ମାରସତ୍। ତ ଇ ମୁଭି ନ କାଁଜି ମାରସତ୍, କେନ୍ତାରେ ମାରସତ୍, ଇ ମୁଭି ଦେଖଲା ପରେ ହିଁ ଜଣା ପଡ଼ବା। ତ ଭାଇ, ଇ ମୁଭି ତ ୟୁଟ୍ୟୁବ୍ ନ ଆଭେଲେବଲ୍ ଅଛି ଯୋଗେଶ ଜୋଜୋ ପ୍ରଡକ୍ସନ୍ ନ। ତ ଇ ମୁଭି ଯୋଗେଶ ଜୋଜୋ ପ୍ରଡକ୍ସନ୍ ଚ୍ୟାନେଲ୍କେ ଯାଇକରି ଫୁଲ୍ ମୁଭି ୱାଚ୍ କରିପାରବେ। ତ ଭାଇ, ମୁଭି କାଁଜି ଭଲ୍ ଲାଗୁଛେ ଜାଣିଛ? କାଁଜି ନା ଯୋଗେଶ ଜୋଜୋ ଭାଇର ତ ସବୁ କମେଡ଼ି ଭଲ୍ ଲାଗ୍ସି, ଖାଲି କମେଡ଼ି ରୋଲ୍ କରସନ୍। ହେଲେ ଇ ମୁଭି ନ କିଛି ଅଲଗା ଟ୍ରାଏ କରିଛନ୍। ଇ ମୁଭି ନ ତାକେ ଭିଲିୟନ୍, ଯେନ୍ଟାକି ସାଇକୋ ରୂପ ନ ଦେଖବାକେ ମିଲୁଛେ ଆର୍ ଆକ୍ସନ୍ ବି କରୁଛନ୍ ଇ ମୁଭି ନ। ତ ସେ କାରଣର ଲାଗି ଏକା ଇ ମୁଭି କିଛି ଅଲଗା ଟାଇପ୍ର ଟିକେ ଭଲ୍ ଲାଗୁଛେ ମୁଭି ଦେଖବାର୍ ଲାଗି। ଇ ମୁଭି ୟୁଟ୍ୟୁବ୍ ନ ଅଛି, ଯାଇକରି ଦେଖିପାରବେ। ତ ଭାଇ, ଭିଡ଼ିଓ ଭଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କର ଆର୍ ମୋର୍ ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ତାର ସାଙ୍ଗେ ଟିକେ ଦବେଇ ଦିଅ।